ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଉଦ୍ଘାଟନ କଲେ ଦେଶର ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍, ଯାହାକି 32 କିଲୋମିଟର ଯାତ୍ରା କରିବ ଏ ଟ୍ରେନ୍, ଯାହାକି ଟ୍ରେନ୍ ଦିଲ୍ଲୀ ମେଟ୍ରୋରେ ସାମିଲ ହେବ। ଏହି ଟ୍ରେନ୍ ବିନା ଡ୍ରାଇଭରରେ ଅଟୋମେଟିକ୍ ଭାବେ ଚାଲିବ। ଦେଶର ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍ ଭାବେ ଏହି ଟ୍ରେନ୍ ଦିଲ୍ଲୀ ମେଟ୍ରୋ ମଜେଣ୍ଟା ଲାଇନ୍ ଓ ପିଙ୍କ ଲାଇନ୍ରେ ଚାଲିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ଶୀତ, ଥରୁଛି ଓଡ଼ିଶା। ଆସନ୍ତା 3 ଦିନ କୁହୁଡ଼ି। ଆସନ୍ତାକାଲି ସକାଳୁ ନୟାଗଡ଼, କୋରାପୁଟ, ରାୟଗଡ଼ା, ବୌଦ୍ଧ, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳରେ ଯାହାକି ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଖୋଲିଲେ ଯାଜପୁର ଜିଲ୍ଲାର 312 ଛାତ୍ରଛାତ୍ରୀଙ୍କ ନୂଆ ଠିକଣା। ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହୁଥିବା ଦର୍ଶାଇ ଜିଲ୍ଲାରେ 350 ସ୍କୁଲ ବନ୍ଦ କରିବାକୁ ଯାଜପୁର ଜିଲ୍ଲା ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ତ ତେବେ ସେଥିରୁ 312ଟି ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା ପରେ ଏବେ ବଦଳି ଯାଇଛି ଉକ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ଠିକଣା। ସ୍କୁଲ ଖୋଲିବା ପାଇଁ କରୋନା ଗାଇଡ଼ଲାଇନ୍ ବଳବତ୍ତର ଥିବାରୁ ବର୍ତ୍ତମାନ ସ୍କୁଲ ଖୋଲିପାରୁନାହିଁ। କିନ୍ତୁ ଆଗାମୀ ନୂଆ ବର୍ଷରେ ସ୍କୁଲ ଖୋଲିଲେ ସେଇ ବନ୍ଦ ସ୍କୁଲ ଛାତ୍ରଛାତ୍ରୀଙ୍କ ନିକଟବର୍ତ୍ତୀ ସ୍କୁଲକୁ ପାଠ ପଢ଼ିବାକୁ ଯିବେ ବୋଲି ସୂଚନା ରହିଛି। ତ ସେଇଭଳି ବହୁତ ସାରା ଜିଲ୍ଲାରେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଛି, ତ ତା'ର ନିକଟବର୍ତ୍ତୀ ସ୍କୁଲ ଯେଉଁ ସହିତ ମିଶିଛି, ତ ସେଠିକି ପିଲାମାନେ ଯିବେ ପଢ଼ିବା ପାଇଁ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ, ଶୀଘ୍ର ସାରି ଦିଅନ୍ତୁ କାମ। ଏଥିରେ ଦ୍ୱିତୀୟ ଆଉ ଚତୁର୍ଥ ଶନିବାର ବି ସାମିଲ ଅଛି ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 334 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,28,738କୁ ବୃଦ୍ଧି ପାଇଛି, ଯାହାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 136 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 98 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1864କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 3 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, ରାୟଗଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସର ଟୀକାକରଣ ପୂର୍ବରୁ ହେବାକୁ ଥିବା ଡ୍ରାଏ ରନ୍ ସୋମବାରଠାରୁ ଦେଶର ବିଭିନ୍ନ ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ମଙ୍ଗଳବାର ପର୍ଯ୍ୟନ୍ତ ଚାଲିବ। ପଞ୍ଜାବ ସମେତ ଅନେକ ରାଜ୍ୟରେ ଦୁଇଟି ଲେଖାଏଁ ଜିଲ୍ଲାରେ ଟୀକାକରଣ ପ୍ରସ୍ତୁତିର ଟ୍ରାଏଲ୍ ହେବ। ଏହାକୁ ମକ ଡ୍ରିଲ୍ ବୋଲି ମଧ୍ୟ କୁହାଯାଉଛି। ସେହି ସମୟରେ କାହାକୁ ଟୀକା ଦିଆଯିବ, କାହାକୁ ଦିଆଯିବ ନାହିଁ, ସମ୍ପୂର୍ଣ୍ଣ ଭାବେ ଯାହାକି ଏହି ପ୍ରକ୍ରିୟା ହେବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରବିବାର ଦିନ କହିଛି ଯେ ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଗୁଜୁରାଟରେ ଟ୍ରାଏଲ୍ ହେବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷର ଶେଷ ରାଜ୍ୟ କ୍ୟାବିନେଟ୍ ବୈଠକ ସୋମବାର ଦିନ ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟା 30ରେ ବସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। କରୋନାକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମାଧ୍ୟମରେ ବୈଠକ କରାଯିବ ବୋଲି ସୂଚନା ରହୁଛି। ବର୍ଷର ଶେଷ କ୍ୟାବିନେଟ୍ ବୈଠକ ହୋଇଥିବାରୁ ସରକାର କିଛି ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ଏଥିସହିତ 12ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ତରଫରୁ ପରୀକ୍ଷା ପାଇଁ ଆଗୁଆ ସାମ୍ପୁଲ ପେପର ଜାରି କରାଯାଇଛି। ତା ସାହାଯ୍ୟରେ ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ରର ନୂଆ ପ୍ୟାଟର୍ନ ବିଷୟରେ ସୂଚନା ମିଳିବ। ସେମାନଙ୍କୁ ପରୀକ୍ଷାରେ କୌଣସି ସମସ୍ୟା ହେବ ନାହିଁ। ଜାରି କରାଯାଇଥିବା ସାମ୍ପୁଲ ପେପର ଯାହାକି କେସ୍ ଷ୍ଟଡି ପ୍ରଶ୍ନ ଉତ୍ତର କେମିତି ଦେବାକୁ ହେବ, ଏଥିରେ କି କି ପ୍ରଶ୍ନ ଆସିବ, ସେ ବିଷୟରେ ସୂଚନା ଦିଆଯାଇଛି। ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖିବାକୁ ହେବ, ନଚେତ୍ କେବଳ ନମ୍ବରରେ ହିଁ ଲେଖିବାକୁ ହେବ ବୋଲି ସ୍ପଷ୍ଟ କରାଯାଇଛି, ଯାହାକି ବହୁତ ସୁବିଧା ହେବ ଛାତ୍ରଛାତ୍ରୀଙ୍କ ପାଇଁ। 10 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇପାରିବନି। ତାପରେ କଟକଣା ଲଗାଇଛି ବିଏମ୍ସି ପକ୍ଷରୁ କଟକଣା ଲାଗିଛି। ହୋଟେଲ, କ୍ଲବ, କଲ୍ୟାଣ ମଣ୍ଡପରେ ପାଳନ ହୋଇପାରିବ ନାହିଁ। ସେହିପରି ଜନ ସମାଗମ ଉପରେ ମଧ୍ୟ ରୋକ ଲଗାଇଛି। ଘରେ ରହି ପରିବାର ସଦସ୍ୟ, ଆତ୍ମୀୟ ଓ ସମ୍ପର୍କୀୟଙ୍କ ସହିତ ନୂଆବର୍ଷ ପାଳନ କରିବାକୁ ବିଏମ୍ସି ପରାମର୍ଶ ଦେଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ବିଏମ୍ସି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳ ଶୀତ ଅନୁଭୂତ ହେବ। ଏଥିଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଯାହାକି ଉପୁଜିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଶଙ୍କା କରୁଛି। ପ୍ରବଳ ଶୀତ ହେବାକୁ ଥିବାରୁ ମଦ ନ ପିଇବା ପାଇଁ ଏବଂ ଘରେ ରହିବାକୁ ପରାମର୍ଶ ଦେଇଛି ଆଇଏମ୍ଡି। ମଦ ପିଇବା ଦ୍ୱାରା ଶରୀରର ତାପମାତ୍ରା ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ତେଣୁ ସମସ୍ତଙ୍କୁ ସତର୍କ କରାଯାଇଛି, ମଦ ନ ପିଅନ୍ତୁ ଆଉ ରାତିରେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି।
12 ନମ୍ବର ଅପଡେଟ୍ ରହିଛି, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରଚାର ଗାଡ଼ିରେ ଅସୁସ୍ଥ ହୋଇପଡ଼ିଲେ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅସୁସ୍ଥ କାରଣରୁ ସେ ମାନେ ଭାଷଣ ଦେବା ବେଳେ ଗଳି ପଡ଼ିଥିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ନରସିଂହ ମିଶ୍ର ଭୁବନେଶ୍ୱରରେ ଏକ ପ୍ରଚାରରେ ସାମିଲ ହୋଇଥିଲେ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ରାଜସ୍ଥାନରେ ମନ୍ଦିର ନିର୍ମାଣ ନିମନ୍ତେ ଖୋଳାଯାଇଥିବା ନିଅରେ ଲୋକେ ଢାଳିଲେ 11,000 ଲିଟର ଦୁଗ୍ଧ, ଦହି ଆଉ ଘିଅ। ଏଥିଯୋଗୁଁ ବିପୁଳ ସମ୍ବଳ ନଷ୍ଟ ହେଲା ବୋଲି ଯୁକ୍ତି କରିବାରୁ ସେମାନେ କହିଲେ, ପ୍ରଭୁ ଦେବନାରାୟଣ ଆମ ଗୁରୁମାନଙ୍କୁ ସୁରକ୍ଷା ଦେଉଥିବାରୁ ଦୁଗ୍ଧ ଢାଳିବା ଗୁଜର ସମ୍ପ୍ରଦାୟ ନିମନ୍ତେ ଆଦୌ ଅପଚୟ ନୁହେଁ ବୋଲି କହିଛନ୍ତି। ସବୁ ଜିନିଷ ପାଇଁ ଆମେ ପ୍ରଭୁଙ୍କଠାରେ ଋଣୀ, ତେଣୁ ଶିଳାନ୍ୟାସ ଉତ୍ସବ ନିମନ୍ତେ ଆମେ ଦୁଗ୍ଧଜାତ ସାମଗ୍ରୀ ପ୍ରଦାନ କଲୁ। ପ୍ରାୟ 1 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ମନ୍ଦିର 2 ବର୍ଷ ଭିତରେ ପ୍ରସ୍ତୁତ ହେବ ବୋଲି ସୂଚନା ରହିଛି।